ନମସ୍କାର। ସହର ସେବା ସମିତିର ଆଲୋଚନା ଚକ୍ରରେ ମୁଁ ମୀନାକ୍ଷୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଗତାନୁଗତିକ ପ୍ରକ୍ରିୟାରେ ଏଭଳି ଏକ ଅବ୍ୟବସ୍ଥିତ ପରିସ୍ଥିତିର ସାମ୍ନା କରୁଛୁ ସବୁ କ୍ଷେତ୍ରରେ। ପ୍ରସଙ୍ଗ ଭିତ୍ତିକ ଆଲୋଚନା କରି କୌଣସି ଏକ ନିର୍ଯାସରେ ପହଞ୍ଚିବାର ଲକ୍ଷ୍ୟ ନେଇ ଉପସ୍ଥାପନା କରୁଛୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଶିକ୍ଷା ବ୍ୟବସ୍ଥା। ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ସାମାଜିକ ଦୂରତାକୁ ଅମୋଘ ଅସ୍ତ୍ର ଭାବେ ବ୍ୟବହାର କରି ସବୁକିଛିକୁ ଚଳାଇବା ପାଇଁ ପରାମର୍ଶ ଦେଇ ଆସୁଛନ୍ତି ଏବଂ ଏଥିପାଇଁ ତୁହାକୁ ତୁହା ନୀତି ନିୟମ ମଧ୍ୟ ପ୍ରଚଳନ କରିବାକୁ ମନସ୍ଥ କରୁଛନ୍ତି। ଏସବୁ କିନ୍ତୁ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ବୋଲି ସାଧାରଣରେ ଚର୍ଚ୍ଚା ହୁଏ। ରାଉରକେଲାର କିଛି ଶିକ୍ଷାବିତ୍, ବୁଦ୍ଧିଜୀବୀ, ଅଭିଭାବକ, ଛାତ୍ରଛାତ୍ରୀ, ସ୍କୁଲ ଓ କଲେଜ ପରିଚାଳନା କମିଟିର କର୍ମକର୍ତ୍ତା ଦେଇଥିବା ବିଭିନ୍ନ ମତାମତକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ।
In these disturbed times, we only suggest five principles. We call it the 5A. First A is accept reality and adapt accordingly. The second A is accreditation. Always build strengths and competencies within yourself, especially if you are in the education sector, because qualification and experience do count the most. Third A is accountability. Always take ownership for the work that you are doing. People always trust people who have accountability and a sense of responsibility. The fourth A is authenticity. I know the world today follows the principle of cut, copy and paste. Don't fall for it. Develop original ideas. Work on creativity and innovative platform. Look at things which are very original and authentic, because that is what is going to be valued by the world and the future. And the last A is affection. Whenever you are doing your work, do it with dedication and sincerity and commitment, and that will build a relationship of trust, and that is so essential because that creates a sense of affection and belongingness, which is so necessary in these disturbed times.
ଏହି ସମୟରେ ଅନ୍ୟ ସମସ୍ତ ବ୍ୟବସ୍ଥା ସହ ଶିକ୍ଷା ବ୍ୟବସ୍ଥା ମଧ୍ୟ ପ୍ରାୟତଃ ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ସମୟ ଛାତ୍ରଛାତ୍ରୀମାନେ ଗୃହବନ୍ଦୀ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଘରେ ଆବଦ୍ଧ। ଏଣୁ ବିଗତ ମାର୍ଚ୍ଚ ମାସରୁ ଆମେ ପିଲାମାନଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ାଇବାର ଗୋଟେ ଛୋଟ ପ୍ରୟାସ କରିଛୁ। ଅଡ଼ିଓ, ଭିଡ଼ିଓ ତଥା ଇ ପେପର୍ ମାଧ୍ୟମରେ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ। ଯଦିଓ ଏହା ଶ୍ରେଣୀଗୃହର ଶିକ୍ଷାଦାନ ସହିତ ଆଦୌ ହିଁ ତୁଳନୀୟ ନୁହଁ, ତଥାପି ଏମିତି ଏକ ପରିସ୍ଥିତିରେ ଏହା ଏକ ଛୋଟିଆ ସମାଧାନ ମାତ୍ର।
During this pandemic situation, all the hostel children who are staying, especially they are from the interiors, are getting the facilities of e-learning, but due to the network situation or network problem, some of them are not able to avail the facilities completely. Being a principal of a residential school, we are trying, along with my teachers, we are trying our level best to give all the facilities to the children as is given by all other schools. I would like to appreciate and thank Sahara Seva Samiti who gave me an opportunity to speak on this topic of residential school children problem during the pandemic.
ସତ୍ୟବାଦୀ ବନ ବିଦ୍ୟାଳୟ ହେଉ କି ଶାନ୍ତିନିକେତନ ହେଉ, ସମୟକ୍ରମେ ରୂପାନ୍ତରିତ ହୋଇ ମୁକ୍ତବାୟୁ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଉଅଛି। କିନ୍ତୁ ବର୍ତ୍ତମାନ ସେସବୁ ପୁଣି ଅନଲାଇନ୍ ଅବା ଇ ମାଧ୍ୟମକୁ ପରିବର୍ତ୍ତିତ ହେବାର ରାସ୍ତା ଆପଣେଇବାକୁ ବସିଲାଣି। ପ୍ରଚଳିତ ବ୍ୟବସ୍ଥା ଦେଇ ଆମ ଜିଲ୍ଲା ଓ ସହର ରାଉରକେଲାରେ ଥିବା ଶିକ୍ଷାନୁଷ୍ଠାନ ସମୂହ ମଧ୍ୟରେ play school, kindergarten, nursery school ଠାରୁ ନେଇ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ବୈଷୟିକ, ଭେଷଜ, ମ୍ୟାନେଜମେଣ୍ଟ ଆଦି ସବୁ ପ୍ରକାର ଅନୁଷ୍ଠାନ ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସବୁକିଛି ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ହସ୍ତଗତ ହୋଇଥିବା ତଥ୍ୟ ଅନୁଯାୟୀ ଜିଲ୍ଲାରେ ଚଳିତ ବର୍ଷ ମୋଟ 24,819 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଜିଲ୍ଲାର ମୋଟ 2500ରୁ ଉର୍ଦ୍ଧ୍ୱ ସ୍କୁଲରୁ ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ ସ୍କୁଲ କୋଭିଡ-19 ମିଶନରେ ବ୍ୟବହାର କରାଯାଉଅଛି। ଆଗାମୀ ଦିନରେ ଅବସ୍ଥାନ ଥିବା 805 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ 300ରୁ ଉର୍ଦ୍ଧ୍ୱ ଅନ୍ୟ କର୍ମଚାରୀ ଯଦି ଇ ଶିକ୍ଷା ପ୍ରଚଳନ ହୁଏ, ତେବେ ଏତେ ସଂଖ୍ୟକ କର୍ମଚାରୀ କରିବେ କ'ଣ ବୋଲି ମଧ୍ୟ ଚର୍ଚ୍ଚା ହୁଏ।
ସ୍କୁଲ କଲେଜ ଯେଉଁ ବନ୍ଦ କରିଦିଆଗଲା, ପ୍ରଥମ ସମୟରେ ଯେଉଁ 15 ଦିନ 21 ଦିନ ବନ୍ଦ କଲେ, ତାପରେ ପୁଣି ଯେଉଁ 15 ଦିନ ବନ୍ଦ କଲେ, ଏବେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଶିକ୍ଷାନୁଷ୍ଠାନ ବନ୍ଦ ହେଇଗଲା, ଏହା ଫଳରେ ପିଲାଙ୍କର ଭବିଷ୍ୟତ ଉପରେ ନିଶ୍ଚିତ ଭାବରେ ଏକ ଗୁରୁତର କୁଠାରଘାତ ହେବ। ପ୍ରଥମ କରି ଯେଉଁମାନେ ପରୀକ୍ଷା ଦେବେ କ୍ଲାସ୍ 10ର, ସେମାନଙ୍କର ପ୍ରିଟେଷ୍ଟ ପରୀକ୍ଷା ଅଗଷ୍ଟ ପରେ ଆରମ୍ଭ ହେବା କଥା, ତାପରେ ତାଙ୍କର ଟେଷ୍ଟ ପରୀକ୍ଷା ହେବା କଥା। ଏବେ ତାଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ମାର୍ଚ୍ଚଠୁ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପାଠପଢ଼ା ସେମାନଙ୍କର ଏକ ପ୍ରକାର ବନ୍ଦ ହେଇଗଲା। ତା ପାଇଁ ସରକାରଙ୍କର କୌଣସି ପଦକ୍ଷେପ ବି ଆଜି ପର୍ଯ୍ୟନ୍ତ ସରକାର ନେଇପାରିନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ସେମାନେ ଅଡ୍ ନମ୍ବର ଯେଉଁ ୟୁଜ୍ କରୁଥିଲେ ଯେ ଆମର ଏଇ କ୍ଲାସ୍ ୱାଇଜ୍ ଆମେ କରିବା କ୍ଲାସ୍, ତେଣୁ କ୍ଲାସ୍ ସେମାନେ ଆରମ୍ଭ କରିଦେବା ଉଚିତ ଥିଲା। ତାକୁ ଯଦି ଆମେ 25 25 ପିଲାଙ୍କୁ ଯଦି ସେମାନେ କରିଥାନ୍ତେ ଏଭଳି ଗୋଟେ କଥା ଶିକ୍ଷା ପାଇଁ, ତେଣୁ ଏହା ପାଇଁ ମଧ୍ୟ ପିଲା ଉପକୃତ ହେଇପାରିଥାନ୍ତେ। ଏବେ ଯେଉଁ ଅନଲାଇନ୍ ପାଠପଢ଼ା ହେଉଛି, ପାଠପଢ଼ା ତ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ସମସ୍ତଙ୍କ ପାଖରେ ତ ମୋବାଇଲ ନାହିଁ, ସମସ୍ତଙ୍କ ପାଖରେ ତ ସବୁ ଜାଗାରେ ତ ନେଟୱାର୍କ ବି ନାହିଁ। ଆମେ ବି ନେଟୱାର୍କ ପାଇପାରୁନୁ। ପିଲାଙ୍କୁ ଯେଉଁ ପାଠ ଆମେ ପଢ଼ାଉଛୁ, ତା ମଧ୍ୟରେ 10% ପିଲା ପାଉଛନ୍ତି, 90% ପିଲା ପାଉନାହାନ୍ତି। ସରକାରୀ ସୂତ୍ରରେ ଯାହା ଦେଖାଉଛନ୍ତି, ସେଇଟା ସଠିକ୍ ନୁହେଁ। ତେଣୁ ବର୍ତ୍ତମାନ ଯେଉଁ ପିଲାଙ୍କର ପାଠପଢ଼ା ଯେଉଁ ହ୍ୟାମ୍ପର ହେବ, ବର୍ତ୍ତମାନ ଏତେ ଦିନ ପାଠ ପଢ଼ି ସାରିଲା ପରେ ଏ ତ ଭଲ ରେଜଲ୍ଟ ସେମାନେ କରିବା ସମ୍ଭବ ନୁହେଁ କ୍ଲାସ୍ 10ରେ। ତେଣୁ ସେଥିପାଇଁ ଆର ଅନ୍ୟ କିଛି ବିକଳ୍ପ ଗୋଟେ କରିବାର ଉଚିତ ଥିଲା ସରକାରଙ୍କର। ତେଣୁ ଜୁଲାଇ 31 ପୂର୍ବରୁ ଯଦି ସେ ବିକଳ୍ପ କରାଯାଇ ପାରନ୍ତା, ବରଂ ଆ ପାଇଁ ଭଲ ହୁଅନ୍ତା। ତେଣୁ ଆ ପାଇଁ ସରକାର ଗୋଟେ ଚିନ୍ତା କରିବା ମଧ୍ୟ ଆବଶ୍ୟକ।
ସରକାର ବର୍ତ୍ତମାନ ଏଇ ଲକଡାଉନ ପିରିୟଡ଼ରେ ଅନଲାଇନ୍ ଚିନ୍ତା କରୁଛନ୍ତି, ଅନଲାଇନ୍ ଶିକ୍ଷା ଦେବାରେ। ଅନଲାଇନ୍ ଶିକ୍ଷାଟା ସମସ୍ତଙ୍କ ପାଖରେ ପହଞ୍ଚିବାଟା ବୋଧେ ସମ୍ଭବ ହେବନି। କାହିଁକି ସମସ୍ତଙ୍କ ପାଖରେ ଡିଭାଇସ୍ ଥିବାଟା ସମ୍ଭବ ବୋଲି ମୋର ମନେ ହୁଏନି। କାହିଁକି ନା ଅନେକ ତା ଭିତରୁ ଥିବେ ସ୍ଲମ୍ ଡ୍ୱେଲର୍ସ ଇତ୍ୟାଦି ଯେଉଁମାନେ ଅଛନ୍ତି, ସେମାନେ କେମିତି ଭାବରେ ଶିକ୍ଷା ପାଇବେ? ସବୁ ଲୋକଙ୍କ ପାଖରେ ତ ଏଇ ମୋବାଇଲ ବା ଅନ୍ୟାନ୍ୟ ଟ୍ୟାବଲେଟ୍ କି ଆଉ ଅନ୍ୟାନ୍ୟ ଯେଉଁ ଆପ୍ସ ରହୁଛି ଆଜିକାଲି, ସେଗୁଡ଼ା ଆଭେଲେବଲ୍ ନୁହେଁ। ତେଣୁ ସେମାନେ କେମିତି ସେ ସୁଯୋଗ ପାଇବେ? ଦ୍ୱିତୀୟ କଥା ହେଲା, ଅନଲାଇନ୍ ଶିକ୍ଷା ପାଇଁ ଇଲେକ୍ଟ୍ରିସିଟି ସବୁବେଳେ ଥିବା ଦରକାର। ଇଲେକ୍ଟ୍ରିକ୍ ଫେଲିୟର ଯେତେବେଳେ କ୍ଲାସ୍ ହେଉଛି, ସେପାଖେ ଏଇ ଜାଗାରେ ଧର ଇଲେକ୍ଟ୍ରିକ୍ ଫେଲିୟର ହେଲା, ଏଇଠି ପିଲାମାନେ କେମିତି ସେ ସୁଯୋଗ ପାଇବେ? ତେଣୁ ଏଇଗୁଡ଼ା ହେଉଛି ତାର ଡ୍ରବ୍ୟାକ୍ସ। ସେଥିପାଇଁ ଯେଉଁ ଅଡ୍ ଇଭେନ୍ କଥା ଚିନ୍ତା କରାଯାଇଛି, ତାର ଉପରେ ଟିକେ ଗୁରୁତ୍ୱ ଦିଆଯାଉ।
ଆଜିର ଏହି ପରିସ୍ଥିତିରେ ଚକ୍ ଡଷ୍ଟରରେ ବିଶ୍ୱାସ ରଖୁଥିବା ଶିକ୍ଷକଙ୍କ ପାଇଁ ଅନଲାଇନ୍ ଶିକ୍ଷା ପ୍ରଦାନ କରିବା ହେଲା ସବୁଠାରୁ ବଡ଼ ଆହ୍ୱାନ। ଶିକ୍ଷକମାନେ ବିଭିନ୍ନ ଅନଲାଇନ୍ ଟୁଲ୍ସ ଯେପରିକି ଜୁମ୍, ଗୁଗୁଲ୍ ମିଟ୍ ବ୍ୟବହାର କରି ଯଥାସମ୍ଭବ ଥିଓରିଟିକାଲ ଶିକ୍ଷା ପ୍ରଦାନ କରାଇ ପାରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ କରାଇବା ସମ୍ଭବ ହେଇପାରୁନି। ସେ ଦିନ ଆଉ ଦୂର ନାହିଁ। ଆମକୁ ଭାର୍ଚୁଆଲ ଲାବୋରେଟୋରୀ ଡେଭଲପ୍ କରିବାକୁ ପଡ଼ିବ, ଯାହାଦ୍ୱାରା ବିଦ୍ୟାର୍ଥୀମାନେ ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ ଲାବୋରେଟୋରୀକୁ ନ ଯାଇ ଏକ୍ସପେରିମେଣ୍ଟ କରିପାରିବେ। ବିଭିନ୍ନ ଇ ଶିକ୍ଷା ପଦ୍ଧତି ଯଥା ସ୍ୱୟଂ ଦୀକ୍ଷା, ସ୍ୱୟଂପ୍ରଭା, ନ୍ୟାସନାଲ ଡିଜିଟାଲ ଲାବୋରେଟୋରୀ ଇତ୍ୟାଦି ପ୍ରଣୟନ ପୂର୍ବକ ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଇ ଶିକ୍ଷା ବ୍ୟବସ୍ଥାକୁ ସରସ, ସୁନ୍ଦର ଓ ଗ୍ରହଣୀୟ କରିବା ପାଇଁ ଉଦ୍ୟମ କରୁଛି ଶିକ୍ଷା ବିଭାଗ।
କୋଭିଡ ସମୟରେ ସ୍କୁଲ ନ ଖୋଲିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ମତ ଯେଉଁ ଆସୁଛି ଅଡ୍ ଆଉ ଇଭେନ୍ ରୋଲ୍ ନମ୍ବର ନେଇ କ୍ଲାସ୍ କରିବା ପାଇଁ, ତଥା ମତ ବି ଉଠୁଛି 30% ନେଇ କ୍ଲାସ୍ କରିବା ପାଇଁ, ସେଥିରେ ବିପଦ ଅଛି। କାରଣ କ୍ଲାସ୍ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ, କିନ୍ତୁ ସ୍କୁଲ ଛୁଟି ପରେ ସ୍କୁଲକୁ ବସରେ ଗଲା ସମୟରେ ପିଲାମାନେ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ ନାହିଁ। ସେଥିରେ ମଧ୍ୟ ବିପଦ ଅଛି। ପିଲାର ସୁରକ୍ଷା ପାଇଁ ଗାର୍ଡ଼ିଆନ୍ ମାନେ ବି ପିଲାଙ୍କୁ ସ୍କୁଲକୁ ନ ଛାଡ଼ି ପାରନ୍ତି। ଗୋଟେ ଗାର୍ଡ଼ିଆନ୍ ହିସାବରେ ମୁଁ କହୁଛି ଯେ ସ୍କୁଲ ଏବେ ଖୋଲା ନଯାଉ, ଯେଉଁ ପର୍ଯ୍ୟନ୍ତ ଆମର ଏ କରୋନା ଭାଇରସର ପ୍ରାଦୁର୍ଭାବଟା ନ କମିଛି, ସେଇ ପର୍ଯ୍ୟନ୍ତ ସ୍କୁଲ ଖୋଲା ନଯାଉ।
ଇ ଶିକ୍ଷାର ପ୍ରଚଳନ ହେଲେ ବିଦ୍ୟାଳୟରେ ହେଉଥିବା ଦୈନନ୍ଦିନ ପ୍ରାର୍ଥନା, ଖେଳକୁଦ, ବାର୍ଷିକ ଉତ୍ସବରୁ ଛାତ୍ରଛାତ୍ରୀ ବଞ୍ଚିତ ହେବା ସହ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ କ୍ଷେତ୍ରରେ ଯେଉଁ ଅପୂରଣୀୟ କ୍ଷତି ଘଟିବ, ତାହା ଭରଣ ହେବ କିପରି?
ଅବଶ୍ୟ ବର୍ତ୍ତମାନ ଗ୍ରୀଷ୍ମ ଅବକାଶର ସମୟ, ତଥାପି ମାସ କେଇଟା ପରେ ଏସବୁ ଖୋଲିବା ପରେ ଏହାର ଶିକ୍ଷା ପଦ୍ଧତି କିଭଳି ରହିବ ଓ ବିଦ୍ୟାର୍ଥୀ କିଭଳି ଉପକୃତ ହେବେ, ତାହା ଏକ ବିରାଟ ପ୍ରଶ୍ନବାଚୀ। ଆଶା କରୁ ଏହାର ଗମ୍ଭୀରତାକୁ ଉପଲବ୍ଧି କରି ଆପଣଙ୍କ ସୁଚିନ୍ତିତ ମତାମତ ସିଧାସଳଖ ଭାବେ ଅବା ଆମ୍ଭ ଜରିଆରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସହର ସେବା ସମିତି ଆଶା କରେ। ଆମ ଠିକଣା ହେଲା ସହର ସେବା ସମିତି, ହୋଟେଲ ସୋଲାସ, ପାନପୋଷ ରୋଡ, ରାଉରକେଲା 769012। WhatsApp number 9437557777। ପୁଣି ଦେଖା ହେବା ଭିନ୍ନ ଏକ ପ୍ରସଙ୍ଗରେ ଆଗାମୀ ସଂସ୍କରଣରେ। ରହୁଛି, ନମସ୍କାର।